ପୁଣି ବିବାଦରେ ପୋଲିସ। ଗଞ୍ଜେଇ ମାଫିଆଙ୍କ ସହିତ ପୂର୍ବତନ ଆଇଆଇସିଙ୍କ ଲିଙ୍କ ଘଟଣାକୁ ନେଇ ପୂର୍ବତନ ଥାନା ଅଧିକାରୀଙ୍କୁ ଏସ୍ପିଙ୍କ କାରଣ ଦର୍ଶାଅ ନୋଟିସ୍। ବୌଦ୍ଧ ଜିଲ୍ଲା ପୋଲିସ ବିଭାଗରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗଞ୍ଜେଇ ବେପାରୀ ଏବଂ ନିଶା ମାଫିଆଙ୍କୁ ଗିରଫଦାରୀରୁ ବର୍ତ୍ତିବା ପାଇଁ ସହଯୋଗ କରୁଥିବା ଅଭିଯୋଗରେ ମନମୁଣ୍ଡା ଥାନାର ପୂର୍ବତନ ଥାନା ଅଧିକାରୀ ସୁସ୍ମିତା ମଗରକୁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଏସ୍ପି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୁବର୍ଣ୍ଣପୁର ଏସ୍ପିଙ୍କ ଠାରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ ପ୍ରମାଣ ଆଧାରରେ ବୌଦ୍ଧ ଏସ୍ପି ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ସମସ୍ତେ ସମାନ, ପୋଲିସ ଅଫିସର ହଉ କି ଯେକୌଣସି ବି ପଦାଧିକାରୀ ହଉ। ଆଉ ଏଇଟା ଯୋଉଟା କହୁଛି, ଯଦି ରକ୍ଷଣ ଯଦି ଭକ୍ଷଣ ଭକ୍ଷକ ହୁଏ, ସେଥିପାଇଁ ନାଇକା ଜନସାଧାରଣଙ୍କର ଆସ୍ଥା ବି ତୁଟି ଯାଉଛି ପୋଲିସ ଉପରେ। କାହିଁକି ବୋଇଲେ ନାଇକା ପୋଲିସ ଯଦି ଗଞ୍ଜେଇ ଚାଲାଣରେ ଯଦି ସମ୍ପୃକ୍ତ ରହିବ, ପୋଲିସ ଯଦି ଚୋରମାନଙ୍କ ସହିତ ମିଶିକିରି ଚୋରି କରିବ ବୋଇଲେ ଜନସାଧାରଣ ଆଉ ଭରସା କରିବେ କାହାକୁ? ସେଥିପାଇଁ ନିହାତି ପୋଲିସ ଏଇଥିରେ ଯିଏ ବି ଆଇଓ ଅଛନ୍ତି, ସେ ବି ଗୋଟେ ପୋଲିସ ଅଫିସର। ସେଥିପାଇଁ ସେ ନିରପେକ୍ଷ ତଦନ୍ତ କରିବା ଦରକାର ଆଉ ନାଇକା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ଯଦ୍ୱାରା କି ଜନସାଧାରଣଙ୍କର ନାଇକା ଦୃଢ଼ ବିଶ୍ୱାସର ଭାଜନ ହେଇପାରିବ।